କଣ ଲାଗୁ ଆପଣଙ୍କୁ କଣ ଲାଗୁଛି?
ତ ବାର୍ଥଡେ ଲାଗିବ କଣ? ଆର ବର୍ଷ ବାର୍ଥଡେ ଫାଷ୍ଟ କେକ୍ କାଟିନି ଆଙ୍କ ଘରେ, ଗୁଡୁ ନା କଣ ଘରେ କାଟିନି। ଆର ବର୍ଷ ଓମି ଘରେ କାଟିଥିଲେ କେକ୍, ଆଜି ବର୍ଷ ଗୁଡୁ ଘରେ କେକ୍ କାଟୁଛୁ। ଆଉ ବାର୍ଥଡେ ଲାଗିବ କଣ, ବାର୍ଥଡେ ଏମିତି ହେଇଛି। ଆଉ
ଆପଣମାନେ ଆର୍ଯ୍ୟ 123କୁ କମେଣ୍ଟ କରି ହାପି ବାର୍ଥଡେ ଲେଖନ୍ତୁ। ଏଠି କେକ୍ ଜଳି ଯାଇଛି,
କେକ୍ ଜଳିବ।
ଏଠି ନିଆଁ, ପୁରା ବଢିଆ କେକ୍।
କେକ୍
ଭନିଲା ଫ୍ଲେଭର କେକ୍ ଟୁ। ତ ଏବେ ଷ୍ଟାର୍ଟ ହବ ବାର୍ଥଡେ। ତ ଆମେ କରିବା
ବ୍ଲଗିଂ କରୁଛୁ, ଦେଲୁ ଦେ ବ୍ଲଗର ଦେଲୁ।
ଦେ ଧରୁନୁ ଭଲ କ୍ୟାମେରା ଆକ୍ସନ କରୁ।
ହଁ, ଲାଇଟଟା କାହିଁ ବନ୍ଦ କରିଦବା?
Hello, happy birthday to you. Candle
କାଢ କାଢ କାଢ, କାଢି ସାର, କାଢି କାଢି ସାର, କାଢି ଆଣ, କାଢି।
କାଢ ନା, କାଢ ନା, ହାତ ଜଳିଯିବ।
ହଁ ବେ, ବାର୍ଥଡେଟା ତ ପୁରା ପଳେଇଲା।
ଆରାମସେ। ଏଇ କୁଆଡେ ପକେଇ ଦଉଛୁ?
ରୁହ।
ଏ ସିଧା ଏ କେକ୍ ସିଧା ରଖିଲା।
Happy birthday sir. ଏ ଛାଡ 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 ଛାଡ, ଥାଉ, ଏଟା ଥାଉ, କଟା ହବ।
ହଁ, ବାସ୍ ବାସ୍ ବାସ୍, ପାଟି କରନା, ପାଟି କରନା, ପାଟି କରନା, ପାଟି କରନା, ପାଟି କରନା। କେକ୍ କଟା
Happy birthday to you, happy birthday.
ହେଇଗଲା। Birthday complete, birthday complete. ଆଉ ପାଟି କରନା, ଥାଉ ଏଥର ଚୁପଚାପ ପୁରା ସବୁ। ବାର୍ଥଡେଟା ପୁରା ବହୁତ ଶାସନ ଜୋରସୋର ଶୁଭୁଥିବ, ଡିଜେ ଆଉ ଦରକାର ପଡ଼ିବନି।
ଛୁଆ ବଚ୍ଚା ପାର୍ଟି ଡିଜେ।
ହଁ, ପାଟି କରନା, ଜଣୁ ଜଣୁ କେକ୍ ଖିଆ ହବ। ଟିକେ ଟିକେ କେକ୍ ଆଗେ ଟିକେ ଟିକେ ସମସ୍ତ
ସାର୍ ଟିକେ ସେ ଗୋଟେ କାମରେ ଅଛି।
ମୁହଁରେ ଜମା କି
ନୋ ସାର୍, ସାର୍ ସତରେ ଆପଣ ଟିକେ ଖୋଇଦେବେ, ଦେଲେନି ଆଉ।
ହଁ, ଦେଖିବା ପଛରେ ରୁହ, କୁହା ହବ ମତେ ପଛରେ କୁହା ହବ ଆଗେ।
କି କଣ
ସାର୍ ଦଉନାହାନ୍ତି ସାର୍, ଦିଅନ୍ତୁ ନା।
ନା ନା,
ନା, ଆପଣଙ୍କ ବାର୍ଥଡେ ନା।
ନାଇଁ ନାଇଁ, ରହ, ସମସ୍ତେ ଆଗେ ଦିଅ। କୁହ ଆଗେ ତାକୁ, ମୁଁ ସମସ୍ତଙ୍କୁ ଦେଇସାରେ ତାକୁ ଦେବୁ ତାକୁ। ସେଇ ଲାଞ୍ଚ କଲା କଣ? ଏଇ ହଁ, ଏଇ
କ୍ୟାମେରାଟା ସମ୍ଭାଳ, ସେକେଣ୍ଡାରୀ କ୍ୟାମେରା ମ୍ୟାନ କ୍ୟାମେରା ସମ୍ଭାଳ, କ୍ୟାମେରା ସମ୍ଭାଳି। ଏଠି ବାର୍ଥଡେ କଟା ହଉଛି କେକ୍।
ତାପରେ କିଏ? ବାବୁଲ, ବାବୁଲ, ବାବୁଲ,
ସେତେବେଳେ କେକ୍ ଜଳି ଯାଇଥିଲା।
ଏଇଠି ମୋର କେକ୍ ଦିଆ ହଉଛି।
ଏଇ କେକ୍ଟା ଫଟୋଟା ଉଠଉନୁ। କେକ୍ ସମସ୍ତଙ୍କୁ ଖୋଇ ଫଟୋ ଟିକେ ଉଠେଇବୁ ନା
ସାର୍ ରୁହନ୍ତୁ ଟିକେ, ସାର୍ ଟିକେ।
ହେଲା।
ୟେସ୍।
ହଁ, ତାପରେ ମାମା ମେମୋରେବଲ ରହିଲା। ଦୀର୍ଘ 10 କେତେ 22 24 ବର୍ଷ ହେଇଗଲା ବାର୍ଥଡେ, 2 ବର୍ଷ ହେଲା ସେଲିବ୍ରେଟ ହଉଛି। ଆର ବର୍ଷ ହେଇଥିଲା ଆଉ କେକ୍ କାଟିନି, ବାର୍ଥଡେ ହୁଏ କେକ୍ ଆର ବର୍ଷ କାଟିଛି, ଆଉ ଏ ବର୍ଷ ସେକେଣ୍ଡ 2 ବର୍ଷ ଧରି କେକ୍ କାଟିନି। ଆଉ ବହୁତ ଖୁସି ଲାଗିଲା ବହୁତ। ବାବୁଲ ସହିତ ମୋର 9 ବର୍ଷର ସମ୍ପର୍କ, ଆଉ ବାବୁଲ ଲାଗି ମୁଁ ଟ୍ୟୁସନ ପର୍ଯ୍ୟନ୍ତ କରୁଛି। ମତେ ବହୁତ ଖୁସି ଲାଗିଲା ବାବୁଲ ଲାଗି ମୁଁ ଏତେ ବାଟ ଯାଇଛି। ତାପରେ ସେକେଣ୍ଡ ଆମର ହଉଛି ସୁନୁ, ତା ସହିତ ବି ମୋର ବହୁତ ଫଟୋଟା ଫଟା, ତା ସହିତ ବି ମୋର ବହୁତ ବର୍ଷ ସମ୍ପର୍କ। ତାପରେ ମାମା, ମାମାର ବି ବହୁତ ବର୍ଷ ହେଲାଣି ପଢେଇଲି, 7-8 ବର୍ଷ ହେଲାଣି। ତାପରେ କିଏ? ତାପରେ ହଁ, ଏ ଆକୁ ଲାଇନଟା ପକା। ତାପରେ ହଉଛି ବିଶ୍ୱଜିତ, ଆଉ ଗୁଡୁଟା କୁଆଡେ ଗଲା ବି?
ଆରେ ଏଇଟା କଣ?
ହଁ, ଏ ପିଲା ଆ ସହିତ ବି ମୋର ପ୍ରାୟ 4ରୁ 5 ବର୍ଷ ସମ୍ପର୍କ ସମସ୍ତଙ୍କ ସହିତ। ଆଉ ସବୁଠାରୁ ଅଧିକ ବଣ୍ଡିଙ୍ଗ ବାବୁଙ୍କ ସହିତ ମୋର ବହୁତ ସମ୍ପର୍କ, ମାନେ ବହୁତ ହେଇଗଲାଣି 10 ବର୍ଷ ଖଣ୍ଡେ ହେଇଯିବ ପାଖାପାଖି। ଆଉ ଅଭି କଥା, ଅଭିର ବି ମୋ ସହିତ ହେଇଗଲାଣି 4-5 ବର୍ଷ ହେଇଗଲାଣି। ଏମାନଙ୍କ ସହିତ ପ୍ରାୟ ମୋର କ୍ୟାରିୟର ହେଇଗଲାଣି କେତେ 9 ବର୍ଷ ପାଖାପାଖି। କେତେ ହେଲାଣି ବାବୁ? 10 ବର୍ଷ ପାଖାପାଖି ଟ୍ୟୁସନ ହେଇଗଲାଣି। ଆଜି ସମସ୍ତେ ବଡ ବଡ ପିଲାଙ୍କ ସହିତ ସେଲିବ୍ରେଟ କରନ୍ତି ବାର୍ଥଡେ, କିନ୍ତୁ ମୋର ବାଚ୍ଚା ପାର୍ଟି ଏମାନେ ସମସ୍ତ ସହିତ ମୋର ଯେହେତୁ ଅଧିକ ଟାଇମ ସ୍ପେଣ୍ଡ ହୁଏ, ସେଥିପାଇଁ ଏମାନଙ୍କ ସହିତ ପୁରା ଦେଖିପାରୁଥିବ ପୁରା କ୍ୟାମେରାରେ। ଆଉ ବିଶ୍ୱଜିତ ଟିକେ ବୁଲେଇ ଦିଅ ପୁରା କ୍ୟାମେରା, ଇଏ ପୁରା ଏମାନଙ୍କ ସହିତ କାହିଁ ଚଗଲା ହଉଛ, ଟିକେ ଆସ।
ମାଡ଼ ଖାଇବା ରଖିଦେ ନା।
ଆଉ ବାର୍ଥଡେ ହେଲା, ଆଉ କଣ ପଚାରିବ ପଚାର।
ଆପଣଙ୍କୁ ବାର୍ଥଡେ ସେଲିବ୍ରେଟ କରି କେମିତି ଲାଗୁଛି?
ବାର୍ଥଡେ ସେଲିବ୍ରେଟ କଲେ ଯେମିତି ଲାଗେ, ଯେହେତୁ ଆମେ ଆଗରୁ ବାର୍ଥଡେ ସେଲିବ୍ରେଟ କେକ୍ କଟିଂ ନଥିଲା, ଏବେ ପ୍ରାୟ 5 ବର୍ଷ ହବ ଲୋକମାନେ ଟିକେ କେକ୍ କାଟିଂ କରୁଛନ୍ତି, ସେଥିପାଇଁ ବାର୍ଥଡେ ସେଲିବ୍ରେଟ ସେମିତି ଲାଗେ ଆଉ ଭଲ ଲାଗୁଛି ତଥାପି। ଆଉ
ଆପଣ ଆଗରୁ କେକ୍ କଣ ପାଇଁ କାଟୁନଥିଲେ?
ଆଗରୁ କେକ୍ କାଟୁନଥିଲି, ଏବେ କାଟୁଛି। ଆଉ ଏବେ କାଟୁଛି, କାଟୁନି, ଫୋର୍ସଲି କାଟୁଛି। ଆଗେ କେକ୍ କାଟେନି, ଏ ଟ୍ୟୁସନ ପିଲା ଭଲ ମନ୍ଦ ଏମାନେ ସବୁ ଟିକେ ଫୋର୍ସ କରୁଛନ୍ତି, ସାର୍ ସମସ୍ତେ କେକ୍ କାଟୁଛନ୍ତି, ତମେ ଟିକେ କେକ୍ କାଟ।
ଆଗରୁ ସାର୍ ଆମର ନଥିଲା ଆଗରୁ କେକ୍ କଟା।
ସେ ହଁ, କେକ୍ କଟା ନଥିଲା।
ଆପଣ ଏତେ ସବୁ ଆମକୁ ସୂଚନା ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।